297 ଭୋଟରେ ବିଜୟୀ ହୋଇ ଦାୟିତ୍ୱ ଗ୍ରହଣ କଲେ ଖଲିବୋରେଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଗୟାଧର ନାୟକ। ଚଳିତ ଥର ସରପଞ୍ଚ ନିର୍ବାଚନରେ ହିନ୍ଦୋଳ ବ୍ଲକର ଖଲିବୋରେଇ ପଞ୍ଚାୟତରେ ତାଙ୍କ ବିପକ୍ଷ ପ୍ରାର୍ଥୀଙ୍କୁ 297 ଖଣ୍ଡ ଭୋଟ ବ୍ୟବଧାନରେ ପଛରେ ପକାଇ ସରପଞ୍ଚ ଭାବେ ବିଜୟୀ ହୋଇଛନ୍ତି ଗୟାଧର ନାୟକ। ପୂର୍ବରୁ ଗୟାଧର ଖଲିବୋରେଇ ପଞ୍ଚାୟତର ସମିତି ସଭ୍ୟ ଭାବେ ଜିତି ଲୋକପ୍ରିୟତା ସାଉଁଟି ପାରିଥିଲେ। ତାଙ୍କ ବିପକ୍ଷ ପ୍ରାର୍ଥୀ ଶାସକ ଦଳର ବିଧାୟିକାଙ୍କ ଜଣେ ଦୃଢ଼ ସମର୍ଥକ ସହାୟତାରେ ମଇଦାନକୁ ଓହ୍ଲାଇଥିବା ସତ୍ତ୍ୱେ ଗୟାଧର ତାଙ୍କ ପଞ୍ଚାୟତବାସୀଙ୍କଠାରୁ ଲୋକପ୍ରିୟତା ହାସଲ କରିବାରେ ସଫଳ ହୋଇଛନ୍ତି। ତେବେ ଜିତିବା ପରେ ସେ ଗତ 10 ତାରିଖ ଦିନ ଗାଁ ମନ୍ଦିରରେ ଦର୍ଶନ କରିବା ସହିତ ତାଙ୍କ ସମସ୍ତ ୱାର୍ଡ ସଭ୍ୟ ଏବଂ ନାୟବ ସରପଞ୍ଚଙ୍କ ଗହଣରେ କୀର୍ତ୍ତନ ମଣ୍ଡଳୀ ସହିତ ଆସି ତାଙ୍କ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ନୂତନ ସରପଞ୍ଚ ଭାବେ ଶପଥପାଠ କରି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ସେ ତାଙ୍କର ଏହି ବିଜୟ ପାଇଁ ଖଲିବୋରେଇ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ପଞ୍ଚାୟତବାସୀଙ୍କ ପ୍ରତି କ'ଣ ରହିଛି ଆଭିମୁଖ୍ୟ କୁହନ୍ତୁ।
ମୁଁ ହେଲି ଗୟାଧର ନାୟକ, ଖଲିବୋରେଇ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବରେ ନିର୍ବାଚିତ ହେଇକରି ଆସିଛି ଆଜି। ପ୍ରଥମେ ମୋର ଗୋବିନ୍ଦପୁର ମା ଭଦ୍ରକାଳୀଙ୍କ ମନ୍ଦିରରୁ ବିଜୟ ଶୋଭାଯାତ୍ରା ମୋର କର୍ମୀମାନଙ୍କ ସହିତ ଦେଇକରି ଆସି ଖଲିବୋରେଇ ଗ୍ରାମ ପଞ୍ଚାୟତ ଅଫିସରେ ଆସନ ଗ୍ରହଣ କରିଛି। ତେଣୁ ମୋର ଆମ ଖଲିବୋରେଇ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର, ସମସ୍ତ କର୍ମୀମାନଙ୍କୁ ସାଧୁବାଦ ଜଣାଉଛି ମୁଁ। ଯାହା ହଉ, ଆଜି ଗୋଟେ ଖୁସିର ଦିନ, ଆମେ ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ମୋତେ ମିଳିପାରିଛି। ମୁଁ ଜଣେ ସେବକ ହିସାବରେ ମୋ ପଞ୍ଚାୟତବାସୀଙ୍କର କିଭଳି ସେବା କରିବି, ସେଇ ଆଶୀର୍ବାଦ ମୋ ପଞ୍ଚାୟତବାସୀ ମୋତେ ଆଜି ଦେଇଛନ୍ତି। ତେଣୁ ପଞ୍ଚାୟତବାସୀକି ମୁଁ ମୋର ଅଭିନନ୍ଦନ ବି ଜଣାଉଛି। ତେଣୁ ଆଗାମୀ ଦିନରେ କେମିତି 5 ବର୍ଷ ସମସ୍ତଙ୍କୁ ସେବା ଯୋଗାଇ ପାରିବି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ମୋତେ ସେ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। ପଞ୍ଚାୟତବାସୀ ଯେଉଁ ଆଶା ଭରସା ବିଶ୍ୱାସ ଦେଇ ଏ ସିଂହାସନରେ ବସେଇଛନ୍ତି, ତାକୁ କେମିତି ମୁଁ ସୁଚାରୁ ରୂପେ 5 ବର୍ଷ ସମ୍ପାଦନ କରିବି, ପ୍ରଭୁଙ୍କ ନିକଟରେ ମୋର
ଧନ୍ୟବାଦ। ଲୋକମାନଙ୍କ, ଆପଣ ୱାର୍ଡ଼ ଲୋକମାନଙ୍କ ପାଇଁ କ'ଣ ଦୃଷ୍ଟି ଦେବେ?
ଲୋକଙ୍କ ପାଇଁ ସେବା କରିବୁ ଆଉ ଯେଉଁଟା ଯାହାର ନାହିଁ ସେଟା ପୂରଣ କରିବୁ ଆଉ।
ଧନ୍ୟବାଦ।
ସନ୍ତୋଷ କୁମାର ନାୟକ, ଖଲିବୋରେଇ ପଞ୍ଚାୟତ, 10 ନମ୍ବର ୱାର୍ଡ଼।
ଆପଣ 10 ନମ୍ବର ୱାର୍ଡ଼ ସଭ୍ୟ ଭାବେ ଯେଉଁ ବିଜୟ ଲାଭ କରିଛନ୍ତି, ଆଜି ଆପଣ ପଞ୍ଚାୟତ ଅଫିସରେ ସ୍ଥାନିତ ହୋଇଛନ୍ତି, ତେଣୁ ଆପଣ ଏ ୱାର୍ଡ଼ବାସୀଙ୍କ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ?
ରାସ୍ତା, ଭତ୍ତା, ଘର, ଆମ ପାଇଁ ଲୋକଙ୍କ ପାଇଁ ସେବା କରିବା ପାଇଁ ରହିଛି।
ଧନ୍ୟବାଦ। ଆଉ
ସତ୍ୟନାରାୟଣ ସାହୁ, ଗ୍ରାମ
କେତେ ନମ୍ବର ୱାର୍ଡ଼ ସଭ୍ୟ?
3 ନମ୍ବର। ଆଉ ମୁଁ
ନାୟକ, ଖଲିବୋରେଇ 6 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର।
ଆଜି ଆପଣ ଯେଉଁ ୱାର୍ଡ଼ ସଭ୍ୟ ଭାବେ ଜିତିଛନ୍ତି, ଆପଣ ଏଇ ୱାର୍ଡ଼ ସଭ୍ୟ ଭାବେ ଆପଣଙ୍କ ୱାର୍ଡ଼ର ଲୋକମାନଙ୍କ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି ସାହାଯ୍ୟ ସହଯୋଗ କରିବେ ବୋଲି?
ମୋ ଦ୍ୱାରା ଯଦି ସମ୍ଭବ ସବୁ କିଛି କରିବା ପାଇଁ ରାଜି ଅଛି। ମୋ ୱାର୍ଡ଼କୁ ମୁଁ ପ୍ରଥମେ ବୁଲିଗଲି, ମୋତେ ସମସ୍ତେ କହିଲେ ମୋର ଭତ୍ତା ହେଇନି, କିଏ କହିଲା ମୋ ଘର ପାଇନି, ଏଭଳିଆ ଅଭିଯୋଗ କରିଛନ୍ତି। କିନ୍ତୁ ମୁଁ ଆଗ ଚାହୁଁଛି କେମିତି ତାଙ୍କ ପାଇଁ ଭତ୍ତା କିଛି କରିପାରିବି, ଘର ଦ୍ୱାର କରିପାରିବି, ସବୁ କିଛି କଲେ ଯେମିତି ମୋ ଉପରେ ସେମାନେ ସମସ୍ତେ ଭଲ ପାଇବେ ଆଉ ଏତିକି ମୋର ଆଶା ଭରସା ଅଛି, କରିପାରିବି।
ଆଜି ଆପଣଙ୍କ ଗହଣରେ ଯେଉଁ ଅଛନ୍ତି ସରପଞ୍ଚ, ତାଙ୍କ ପ୍ରତି ଆପଣ ୱାର୍ଡ଼ ସଭ୍ୟ ଭାବେ ତାଙ୍କ ପ୍ରତି କ'ଣ ସହଯୋଗ ରଖିବେ ବୋଲି କୁହନ୍ତୁ।
ସରପଞ୍ଚ ତ ସାହାଯ୍ୟ ଆମକୁ କହିବେ, ଆମେ ସବୁଥିରେ ରାଜି, କାରଣ ସେ ଏମିତି ଲୋକ ଆମେ ବାଛିଛୁ, ଆମେ ଜୀବନରେ ବି ଏମିତି ଲୋକ ପାଇବୁନି। ତେଣୁ ସେ ଯାହା ଆମକୁ କହିବେ ସବୁଥିରେ ଆମେ ରାଜି, ତାଙ୍କ ମତାମତରେ ଆମେ ସବୁଥିରେ ରାଜି। ସେତିକି ମୁଁ ସରପଞ୍ଚ ଧନ୍ୟବାଦ କରୁଛି।
ଧନ୍ୟବାଦ। ତାଙ୍କ ସାହାଯ୍ୟ ସହଯୋଗ 5 ବର୍ଷ ପାଇଁ କେମିତି କରିବେ ଟିକେ କୁହନ୍ତୁ।
ସମ୍ପାଦକ ଆଉ ମୁଁ ଜଣେ ଏଜୁକେଟେଡ଼ ହେଲେ ମଧ୍ୟ ବେକାର ସମସ୍ୟାରେ ପଡ଼ିଛି, ଚାଷବାସ କଲେ ଚଳୁଛି। ଆଉ
ଆପଣ ଆଜି ଯେଉଁ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତାଙ୍କ ପ୍ରତି କ'ଣ ଅବଦାନ, ଆପଣଙ୍କ ସାହାଯ୍ୟ ସହଯୋଗ କ'ଣ ରହିଛି, ଆଉ କ'ଣ ସାହାଯ୍ୟ ସହଯୋଗ ପାଇବେ ପରିବାରବାସୀ, ଟିକେ ମତ ଦିଅନ୍ତୁ।
ଆମର ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯଦ୍ୱାରା କି ସରକାରଙ୍କ ଦୃଷ୍ଟିଗୋଚର ବି ହେଉନି, ପ୍ରଶାସନିକ ଦୃଷ୍ଟିଗୋଚର ହେଉନି। ଆଉ ତା ଛଡ଼ା ଯେତେ ସରପଞ୍ଚ ଆସିଲେ ସବୁ ସ୍ୱାର୍ଥବାଦୀ। ଆମେ ଗୟାଧର ନାୟକ ଜଣେ ସଚ୍ଚୋଟ ଆଉ ଦେଶପ୍ରେମୀ ମଧ୍ୟ, ସମାଜପ୍ରେମୀ, ସମାଜସେବକ, ସୁମିଷ୍ଟଭାଷୀ ଏବଂ ଶାନ୍ତ ସରଳ ଭଦ୍ର ପିଲା ହିସାବରେ ଆମେ ତାଙ୍କୁ ମନୋନୀତ କରିଛୁ। ସିଏ ଆଶା କରୁଛୁ ତାଙ୍କଠାରୁ ଯେ ପ୍ରତି ଗାଁକୁ ରାସ୍ତା, ପାନୀୟ ଜଳର ସୁବିଧା ଏବଂ ଯେଉଁ ବୁଢ଼ାବୁଢ଼ୀମାନେ ଭତ୍ତା ପାଉନାହାନ୍ତି, ଗରିବ ଲୋକମାନେ ଗୋଟିଏ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଆଶା କରୁଛି ସେ ନିଶ୍ଚିତ ଭାବେ ତାହା ପରିପୂର୍ଣ୍ଣ କରିପାରିବେ।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।